ମୟୂରଭଞ୍ଜ ବେଢ଼ାକୁଦର ଗାଁରେ ପହଞ୍ଚିଛନ୍ତି ଉତ୍ତରକାଶୀ ସୁଡ଼ଙ୍ଗର ଉଦ୍ଧାର ଶ୍ରମିକ। ଦୀର୍ଘ ଦିନ ପରେ ଘରକୁ ଫେରିଥିବାରୁ ଉତ୍ସାହିତ ଅଛନ୍ତି ପରିବାର ଲୋକେ। ଗାଁ ଲୋକମାନେ ଶ୍ରମିକମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ସେମାନଙ୍କୁ ମିଠା ଖୁଆଇ ଖୁସି ମନାଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ଫେରିଛନ୍ତି 4 ଶ୍ରମିକ। ବିଶେଶ୍ୱର ନାୟକଙ୍କ ଘର ବାରିପଦା, ରାଜୁ ନାୟକଙ୍କ ଘର କୁଲଡିହା, ଧୀରେନ ନାୟକଙ୍କ ଘର ବେଢ଼ାକୁଦରରେ। ସେପରି ଭଗବାନ ଭତ୍ରାଙ୍କର ଘର ନବରଙ୍ଗପୁର ଜିଲ୍ଲା ତାଲବେଡ଼ା ଗାଁରେ। ଶ୍ରମିକମାନେ ଗାଁକୁ ଫେରିବା ପରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ଉତ୍ତରକାଶୀ ଟନେଲରେ କାମ କରୁଥିବା ବେଳେ 41 ଶ୍ରମିକ ଫସି ରହିଥିଲେ। 17 ଦିନ ପରେ ଏମାନଙ୍କୁ ଏଠାରୁ ଉଦ୍ଧାର କରାଯାଇଥିଲା। ଆଉ 41 ଜଣ ଶ୍ରମିକଙ୍କ ଭିତରେ ଓଡ଼ିଶାର 5 ଶ୍ରମିକ ଅଛନ୍ତି।
ଉତ୍ତରାଖଣ୍ଡ ଟନେଲରେ ଆମର ମୟୂରଭଞ୍ଜ ଜିଲ୍ଲାର ଫସି ରହିଥିବା 3 ଜଣ ଶ୍ରମିକ ଆଜି ତାଙ୍କ ଜନ୍ମ ମାଟିକି ଆସି ଫେରି ପହଞ୍ଚିଛନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଅନ୍ତର୍ଗତ ବେଢ଼ାକୁଦର ଗ୍ରାମରେ ଧୀରେନ ନାୟକ ଆସି ପହଞ୍ଚି, ଏଠି ଆସି ପହଞ୍ଚିବା ଫଳରେ ତାର ପରିବାର ବର୍ଗମାନେ ବହୁତ ଖୁସି ଅଛନ୍ତି। ସିଏ ମଧ୍ୟ ବହୁତ ଖୁସି ଅଛି।
ବହୁତ ଖୁସି ଆଜ୍ଞା।
ଆପଣ ଭାବିଥିଲେ ଏଇଭଳିଆ କିଛି ଗୋଟେ ବ୍ୟବସ୍ଥା କରାଯାଇଥିବ ବୋଲି ଗାଁରେ?
ନା, ସେ କିଛି ଭାବିନଥିଲି ମୁଁ।
ତେବେ ଏଇ ଯୋଉ 17 ଦିନ ଯୋଉ ଆପଣମାନେ ଯୋଉ ଟନେଲରେ ପଶିକି ରହିଲେ, କଣ କହିବେ ତାର ଆକ୍ଚୁଆଲି କଣ କାହାଣୀ ସବୁ ରହିଛି?
ଦେଖନ୍ତୁ, 17 ଦିନ ଆମେ ଯେମିତି ଆମ ଜୀବନ କାଟିଛେ ସେଟା ଆମେ ଜାଣିଛେ। ସେଠି କଷ୍ଟ ବି ବହୁତ ଥିଲା। କଷ୍ଟ, ଶୋଇବା ପାଇଁ କଷ୍ଟ, କାଦୁଅରେ କେମିତି ଶୋଇବ, ପାଣି ଅଛି, ବହୁତ କଷ୍ଟରେ ଆମେ ଶୋଇଛେ।
କଣ ଖାଉଥିଲେ, କେମିତି ରହୁଥିଲେ?
ଦେଖନ୍ତୁ, 8-10 ଦିନ ଖାଲି ମୁଢି ଖାଇଛେ, ମୁଢି ଖାଇଛେ।
ଜାଣି ପାରୁନଥିଲେ?
ସେମିତିକି ସେ 3 ଇଞ୍ଚ ପାଇପରେ, 4 ଇଞ୍ଚ ପାଇପରେ ମୁଢି ଆସେ, ମାନେ କମ୍ପ୍ରେସର ହାୱାରେ।
କେତେ ସେ ଯୋଉ କାହାଣୀ କେତେ ଦୁଃଖଦାୟକ ଥିଲା?
ବହୁତ ଦୁଃଖଦାୟକ ଆଜ୍ଞା।
ଆପଣ ଭାବିଥିଲେ ଏଇ ଯୋଉ ଏପଟୁ ଯୋଉ ସବୁ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ଯୋଉ କାମ ସବୁ ଚାଲିଥାଏ, ଆପଣମାନେ ତାହା ଜାଣିପାରୁଥିଲେ?
ହଁ, ପାଇପ୍ ଦ୍ୱାରା କଥାବାର୍ତ୍ତା, ଯେହେତୁ ଆମ ମାନେ ପାଇପରେ ଆମକୁ ସବୁବେଳେ କହୁଥାନ୍ତି ଯେ ତମେ ଚିନ୍ତା କରିବନି, ଯେମିତି ହେଲେ ତୁମକୁ ବାହାର କରିବା।
ମନରେ ସାହସ କେମିତି ଆଣୁଥିଲେ?
ବାହାର କଥା ଶୁଣିଲେ ଟିକେ ସାହସ ଲାଗୁଥିଲା। ଆମେ ମନକୁ ଦୃଢ କରିଥିଲୁ ଧୈର୍ଯ୍ୟ ସହିତ ଯେ ନାଇଁ, ଆମେ ମରି ଯାଇଥାନ୍ତୁ ହେଲେ ଆମେ ସେଇ ଫାଷ୍ଟ ଦିନ ମରି ଯାଇଥାନ୍ତୁ। ଅକ୍ସିଜେନ ମିଳିନଥିଲା 18 ଘଣ୍ଟା।
18 ଘଣ୍ଟା କେମିତି ଆପଣ ମାନେ ରହିଲେ?
18 ଘଣ୍ଟା ରହିଲୁ, ସେ ଭିତରେ ଲମ୍ବା ଥିଲା ନା କେନାଲ, ସେଇ ଅକ୍ସିଜେନରେ ଆମେ ରହିଲୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୋଳଗୋବିନ୍ଦ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ କେମିତି ସନ୍ତସନ୍ତିଆ ପରିବେଶ ଭିତରେ, କାଦୁଅ ଭିତରେ ଶୋଇବା ପାଇଁ ପଡ଼ୁଥିଲା, 8-10 ଦିନ ପର୍ଯ୍ୟନ୍ତ ମୁଢ଼ି ଖାଇ ବଞ୍ଚିବା ପାଇଁ ପଡ଼ୁଥିଲା, ଅକ୍ସିଜେନର ପ୍ରାଥମିକ ପର୍ଯ୍ୟାୟରେ ଅଭାବ ଥିଲା। ଗୋଟେ ପ୍ରତିକୂଳ ପରିସ୍ଥିତି ସହିତ ସଂଗ୍ରାମ କରି ଏମାନେ ବଞ୍ଚିଛନ୍ତି ଆଉ ବାହାରକୁ ଆସିଛନ୍ତି, ଯୋଦ୍ଧାର ରୂପ ନେଇଯାଇଛନ୍ତି ଏମାନେ ଜଣେ ଜଣେ। ଗାଁକୁ ଆସିଲା ପରେ, ଗାଁ ମାଟିକୁ ଛୁଇଁଲା ପରେ କ'ଣ ଆସୁଛି ସେମାନଙ୍କ ପ୍ରତିକ୍ରିୟା, କେତେ ଖୁସି ଜାହିର କରୁଛନ୍ତି ଗାଁ ଲୋକଙ୍କୁ, ପାଖ ଲୋକଙ୍କୁ, ପରିବାର ଲୋକଙ୍କୁ ଦେଖିଲା ପରେ, ଗାଁ ମାଟିକୁ ଛୁଇଁବା ପରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ ଆମେ ଏବେ ଆସି ପହଞ୍ଚିଛୁ ସେ ଯୋଉ ବିଶ୍ୱେଶ୍ୱର ନାୟକଙ୍କ ଘର। ଏ ହଉଛି ଜଗିବନ ଗାଁ। ଜଗିବନ ଗାଁରେ ବିଶ୍ୱେଶ୍ୱର ନାୟକଙ୍କ ଘର। ଏଠାରେ ଏଇ ଯୋଉ ସମ୍ମୁଖରେ ତାଙ୍କ ଘର, ସେଠାରେ ତାଙ୍କ ବାପା ମା ରୁହନ୍ତି, ବୁଢୀ ବାପା ମା। ସେମାନେ ଅପେକ୍ଷା କରି ରହିଥିଲେ ପୁଅ କେବେ ଫେରିବ। ଟନେଲରୁ ଉଦ୍ଧାର କରିବା ପରେ, ଉଦ୍ଧାର ପାଇବା ପରେ ସେମାନଙ୍କୁ ଅପେକ୍ଷା କରିଥିଲା ପୁରା ଗାଁ, ପୁରା ଅଞ୍ଚଳବାସୀ ସମସ୍ତେ ଅପେକ୍ଷା କରିଥିଲେ ସେମାନେ କେବେ ଗାଁକୁ ଫେରିବେ। ତେବେ ଆଜି ଯେତେବେଳେ ସେମାନେ ଗାଁକୁ ଫେରିଥିଲେ, ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାର ସହିତ ସେମାନଙ୍କୁ ପାଛୋଟି ନିଆଯାଇଥିଲା ଏବଂ ଅଞ୍ଚଳବାସୀକୁ ବା ଗାଁ ଏବଂ ସାହି ପଡ଼ିଶାଙ୍କୁ ଦେଖିବା ପରେ ସେମାନଙ୍କ ମନରେ ନିଶ୍ଚିତ ଭାବରେ ଖୁସିର ଯୋଉ ମୁହଁରେ ଯୋଉ ଖୁସି ଦେଖିବା ପାଇଁ ମିଳିଥିଲା, ସମସ୍ତଙ୍କୁ କୋଳେଇ ନେଇଥିଲେ ଏବଂ ପାଦ ଛୁଇଁଥିଲେ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗାଁରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସମସ୍ତଙ୍କ ମୁହଁରେ ହସ ଫୁଟିଛି, ସମସ୍ତେ ଖୁସି ଅଛନ୍ତି। ଯେହେତୁ ଯୋଉ 17 ଦିନର ଯୋଉ ଯାତ୍ରା ଥିଲା, ଯୋଉ ଦୁଃଖଦ ଯାତ୍ରା ଥିଲା ବା ଯୋଉ ଦୁଃଖଦ ଘଟଣା ଥିଲା, ନିଶ୍ଚିତ ଭାବରେ ସେଠାରୁ ଉଦ୍ଧାର ପାଇବା ପରେ ଯୋଉଭଳି ଭାବରେ ସମସ୍ତଙ୍କ ମନରେ ସନ୍ଦେହ ଥିଲା, ଆମେ ଯୋଉ ଆଲୋଚନା କରୁଥିଲୁ ଯୋଉ ଶ୍ରମିକ ମାନେ ବା ଯୋଉ ବିଶ୍ୱେଶ୍ୱର ହୁଅନ୍ତୁ ବା ଯୋଉ ଧୀରେନ ହୁଅନ୍ତୁ, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଏଇ ଯୋଉ 17 ଦିନ ସେମାନଙ୍କ ପାଇଁ କେତେ କଷ୍ଟ ଥିଲା ସେ କେବଳ ସେଇମାନେ ହିଁ ଜାଣିଛନ୍ତି, ଅନ୍ୟ କେହି ଜାଣିପାରିବେ ନାହିଁ। 10 ଦିନ ପର୍ଯ୍ୟନ୍ତ ସେମାନେ କେବଳ ମୁଢି ଖାଇ ବଞ୍ଚିଥିଲେ ଏବଂ ସେମାନେ କିଛି ଜାଣିପାରୁନଥିଲେ। ଦିନ ରାତି ନ ଜାଣିପାରିବା ସହିତ ସେମାନଙ୍କ ପାଇଁ କଣ କରାଯାଉଥିଲା, ଯେହେତୁ ଏଠି ଯୋଉ ଶହ ଶହ ହଜାର ହଜାର ଲୋକମାନେ ଲାଗିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେ କଥା ମଧ୍ୟ ସେମାନେ ଏତେ ଜାଣିପାରୁନଥିଲେ। ଯେତେବେଳେ ସେମାନେ ପରିବାର ସହିତ ଗତ 13 ତାରିଖରେ ଯେତେବେଳେ କଥା ହେଇଥିଲେ, ସେତେବେଳେ ସେମାନଙ୍କ ମନରେ ଟିକେ ସାହସ ଆସିଥିଲା ଏବଂ ସେଠାରେ ସର୍ଭାଇଭ କରିବା ପାଇଁ ଗୋଟେ ପ୍ରକାର ରାସ୍ତା ପାଇଥିଲେ ଯେ ସେମାନେ ଜାଣିବା ପାଇଁ ପାଉଥିଲେ ଯେ ନାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସରକାର ତତ୍ପର ଅଛନ୍ତି ଏବଂ ଆମକୁ ଉଦ୍ଧାର କରାଯିବ, ଆଜି ନହେଲେ କାଲି ଆମେ ଉଦ୍ଧାର ହବା। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଯେହେତୁ ଯୋଉ ଧୀରେନ ଯୋଉ କହୁଥିଲେ ଯେ ଯେହେତୁ ଆମେ ଟନେଲରେ ଦୀର୍ଘ ବର୍ଷ ଧରି କାମ କରୁଛୁ, ଆମେ ଜାଣିଛୁ ବିପଦ କୋଉ ଭଳିଆ ହୁଏ ଏବଂ କୋଉ ଟାଇପର ସିଚୁଏସନ ସେଠାରେ ଫେସ୍ କରିବା ପାଇଁ ପଡେ। ତେଣୁ ସେ ଘଟଣା ସେ ଯେହେତୁ ପୂର୍ବରୁ ଜାଣିଥିଲେ, ସେଥିପାଇଁ ସେ ନିଜ ସମସ୍ତ ଯୋଉ 41 ଜଣ ଶ୍ରମିକ ସେଠାରେ ଥିଲେ, ସମସ୍ତେ ନିଜ ମନକୁ ଷ୍ଟ୍ରଙ୍ଗ କରିଥିଲେ ଏବଂ ସେମାନଙ୍କ ମନରେ ଥିଲା ଆଜି ନହେଲେ କାଲି ଆମେ ନିଶ୍ଚିତ ଭାବରେ ବାହାରକୁ ବାହାରିବା। ସେଇ ମନୋବଳ ହିଁ ଏବଂ ଦୃଢ ମନୋବଳ ହିଁ ତାଙ୍କୁ ଯୋଉ 17 ଦିନ ପର୍ଯ୍ୟନ୍ତ ନେଇଯାଇଥିଲା ଏବଂ ଯୋଉଭଳି ଭାବରେ ଆଜି ଆସି ପହଞ୍ଚିବା ପରେ ସମଗ୍ର ଗାଁ, ସମଗ୍ର ଅଞ୍ଚଳ ଏବେ ଉତ୍ସବ ମୁଖର ହେଇସାରିଛି। ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଯାଇଥିଲା, ସମସ୍ତଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ଘର ଲୋକମାନେ ସେମାନଙ୍କ ପାଦ ଧୋଇ ଦେଇଥିଲେ, ହଳଦୀ ପାଣି କରି ସେମାନଙ୍କ ପାଦ ଧୋଇ ଘରକୁ ପାଛୋଟି ନେଇଥିଲେ। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଆଉ ଗୋଟିଏ କଥା, ଯେହେତୁ ବିଶ୍ୱେଶ୍ୱର ଯାହା ଆମକୁ ସୂଚନା ଦଉଥିଲେ କି ସେ ବର୍ତ୍ତମାନ ଯିବା ପାଇଁ ତ ଚାହୁଁନାହାନ୍ତି କେହି, ସେ ମରଣ ଯନ୍ତାକୁ ଆଉ ଫେରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ରାଜ୍ୟ ସରକାର ଯଦି ସେମାନଙ୍କ ପାଇଁ କିଛି କାର୍ଯ୍ୟ ବା ଏଠାରେ କିଛି କାମର କିଛି ଯଦି ଯୋଗାଡ଼ କରିଦେଇ ପାରିବେ ବା କୌଣସି କାମ ଦେଇପାରିବେ ସେମାନେ, ତାହେଲେ ସେମାନେ ଏଠାରେ ରହିବେ। ଆଉ ଯଦି କୌଣସି କାମ ଏଠାରେ ନ ପାଆନ୍ତି, ପୁଣି ଥରେ ସେମାନେ ସେଟାକୁ ଫେରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।